ନମସ୍କାର, ଅଙ୍କିତା ଓଡ଼ିଆ କିଚେନ୍ରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକିନା ଆସିଛେଁ ମସରୁମ୍ ଗ୍ରେଭି ବା ଛତୁ ମସଲାର ରେସିପି। ତ ରେସିପି ଦେଖବାର ଆଗରୁ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ସବସ୍କ୍ରାଇବ୍ କରନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରବେ। ତ ଆସନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ଇନ ମୁଇଁ ମସରୁମ୍କେ କଟ୍ କରବି। ତ ଫାର୍ଷ୍ଟ ମୁଇଁ ମସରୁମ୍କେ ଭଲସେ ୱାଶ୍ କରି ନେଇଥିଲି। ତ ଦେଖନ୍, ଇନ ବଡ଼ ସାଇଜ୍ର ମସରୁମ୍କେ ଛଅଟା ପିସ୍ରେ କଟ୍ କରି ନେଉଛେଁ। ଆଉ ଇନ ଟିକେ ଛୋଟ ସାଇଜ୍ର ଛତୁକେ ଚାରିଟା ପିସ୍ରେ କଟ୍ କରି ନେଉଛେଁ। ତ ଦେଖନ୍, ଏନ୍ତା କରିକିନା ସବୁ ଛତୁକେ କଟ୍ କରିନେଲି। ଇନ ପାଖାପାଖି 250 ଗ୍ରାମର ମସରୁମ୍ ଅଛେ। ତ ଯିମା ଏବେ ନେକ୍ସଟ କୁକିଂ ପ୍ରୋସେସ୍କେ। ଇନ କଢ଼େଇରେ 3 ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍ ପକାଉଛେଁ। ତେଲ ଟିକେ ଗରମ ହେଇସାରିଲା ପରେ ସେନ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ପକାଉଛେଁ। ସୋରିଷ ଆଉ ଜିରାକେ ଭଲସେ ଭାଜି ନେଉଛେଁ। ତ ଦେଖନ୍, ଏଇଟା ଭାଜି ହେଇସାରିଲା ପରେ ଏଡ଼୍ କରୁଛେଁ ପିଆଜ। ଇନ ମୁଇଁ ଗୋଟେ ବଡ଼ ସାଇଜ୍ର ପିଆଜକେ ଛୋଟ ଛୋଟ କରିକିନା କାଟିକିନା ନେଇଛେଁ ଆଉ ତାକେ ଇନ ଭଲସେ ଭାଜି ନେଉଛେଁ। କିଛି ଟାଇମ୍ ଏନ୍ତା ଭାଜଲା ପରେ ପିଆଜର କଲର୍ ଇନ ଚେଞ୍ଜ ହେଇଯାଇଛେ। ତ ସେନ ଏଡ଼୍ କରୁଛେଁ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ। ଇନ ମୁଇଁ ରେଡ଼ିମେଡ଼୍ ଅଦା ଆଉ ରସୁଣର ପେଷ୍ଟ ନେଇଛେଁ। ତ ତାର୍ ପରେ ଏଡ଼୍ କରୁଛେଁ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା। ତାର୍ ପରେ ସବୁ ମସଲାକେ ଭଲସେ ଭାଜି ନେଉଛେଁ। ଇନ ଗ୍ୟାସ୍ର ଫ୍ଲେମ୍କେ ଲୋ ରଖିଛେଁ, ଯେନ୍ତାକି ମସଲାଟା ନାଇଁ ପୋଡ଼େ। ତାର୍ ପରେ ମସଲା ସିଝବା ଲାଗି ଏଡ଼୍ କରୁଛେଁ ପାଣି। ପରେ ସବୁକେ ମିକ୍ସ କରି ନେଉଛେଁ ଆଉ ତାକେ 2ରୁ 3 ମିନିଟ୍ ଲାଗି ଛାଡ଼ି ଦେଉଛେଁ। ତ ଦେଖନ୍, ମସଲାଟା ଇନ ରେଡ଼ି ହେଇଯାଇଛେ। ତାରପରେ କାଟିକିନା ରଖିଥିବା ମସରୁମ୍କେ ଏଡ଼୍ କରି ନେଉଛେଁ ଆଉ ତାକେ ମସଲା ସାଙ୍ଗେ ଭଲସେ ମିଶେଇ ନେଉଛେଁ। ଏବେ ଛତୁରେ କିଛି ବି ପାଣି ଦେବାକେ ନେଇ ପଡ଼େ, ମସରୁମ୍ରୁ ଆପେ ଆପେ ଏକା ପାଣି ବାହାରି ଆସ୍ବା। ମସଲା ସାଙ୍ଗେ ଛତୁକେ ମିକ୍ସ କରି ନେଇ ସାରିଲା ପରେ ଏଡ଼୍ କରୁଛେଁ, ଟେଷ୍ଟ ଅନୁସାରେ ଏଡ଼୍ କରୁଛେଁ 1.5 ଚାମଚ ସଲ୍ଟ। ଆଉ ତାର୍ ପରେ ତାକେ କଭର୍ କରିନେବି 6ରୁ 7 ମିନିଟ୍ ଲାଗି। ତ ଇନ ମୁଇଁ କଭର୍ କରିନେଉଛେଁ। ତ ଦେଖନ୍, 7 ମିନିଟ୍ ହେଇଯାଇଛେ, ଛତୁ ଭଲସେ କଷି ହେଇଯାଇଛେ ଆଉ ଦେଖନ୍, ପାଣି ବି ତାର୍ ବାହାରି ଆସିଛେ। ତ ତାର୍ ପରେ ମସରୁମ୍ଟା ଆଉ ଟିକେ ସିଝବା ଲାଗି ସେନ ଏଡ଼୍ କରୁଛେଁ ଗୋଟେ ଗ୍ଲାସ୍ ପାଣି। ପାଣି ଦେଇ ସାରିଲା ପରେ ତାକେ ଆଉ 10 ମିନିଟ୍ କୁକ୍ ହେବା ଲାଗି ଛାଡ଼ି ଦେଉଛେଁ। ତ ଦେଖନ୍, ଛତୁଟା ଏବେ ରେଡ଼ି ହେଇଯାଇଛେ ଆଉ ସିଝି ବି ଯାଇଛେ। ତ ତାକେ କାଢ଼ି ନେଉଛେଁ। ଦେଖନ୍, ମସରୁମ୍ ଗ୍ରେଭିଟା ରେଡ଼ି ହେଇଗଲା ଆଉ ଦେଖବାରେ କେତେ ସୁନ୍ଦର ଲାଗୁଛେ ଆଉ ଟେଷ୍ଟି ବି ହେଇଛେ। ତ ରେସିପି କେନ୍ତା ଲାଗଲା କମେଣ୍ଟସରେ କହନ୍। ତ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।